ଫୋନ୍ଟିକୁ ଆପଣ ୱାସିଂ ମେସିନ୍ରେ ବି ପକାଇଦେଲେ କିଛି ହେବନି। ଆପଣ ବିଶ୍ୱାସ ହେଉନି ନା? ଏବେ ଆସୁଛି ୱାନ୍ ପ୍ଲସ୍ ନୂଆ ନର୍ଡ 6, ଯେଉଁଟାକି ଅନ୍ୟ ଫୋନ୍ ତୁଳନାରେ କିଛି ଅଲଗା ଆସୁଛି ଏଥିରେ, ଯେମିତିକି IP 66, 68 ଆଉ IP 69 ଆଉ 69Kର, ମାନେ ଚାରୋଟି ସାର୍ଟିଫାଇଡ଼୍ ମିଳୁଛି ୱାଟର ରେଜିଷ୍ଟାଣ୍ଟର। ଆପଣ ଗୋଟେ ରେଜିଷ୍ଟାଣ୍ଟ ଦେଖୁଥିବେ ନର୍ମାଲ୍ ଫୋନ୍ ମାନଙ୍କରେ। ଆଉ ସେତିକି ନୁହେଁ, ଏଥିରେ ଆସୁଛି ମିଲିଟାରୀ ଗ୍ରେଡ୍ ସାର୍ଟିଫାଇଡ଼୍, ଯେମିତି MIL ଷ୍ଟାଣ୍ଡାର୍ଡ଼ର। ଆଉ ଗରମ ପାଣି, ସରଫ, ଡ୍ରପ୍ ଟେଷ୍ଟ ସବୁ ଏଥିରେ କରାହେଇଛି, ଯାହାକି ପାସ୍ ମଧ୍ୟ କରିଦେଇଛି। ଆଉ ଆପଣଙ୍କୁ ଏଥିରେ ଗରିଲା ଗ୍ଲାସ୍ ଭିକ୍ଟସ୍ ପ୍ଲସ୍, ଯାହାକି ପ୍ରୋଟେକ୍ସନ୍ ପାଇଁ ବି ଆସିଯାଉଛି। ଆଉ କ୍ୟାମେରା କଥା କହିଲେ 50 ମେଗାପିକ୍ସେଲର ସୋନିର ସେନ୍ସର ଆସୁଛି ଏଥିରେ, ଯାହା ସହ ଡୁଆଲ୍ XIS OIS support ମଧ୍ୟ ଆସୁଛି 2x zoom ସହ। ଆଉ ଲୋ ଲାଇଟ୍ରେ ବହୁତ ବଢ଼ିଆ ଆପଣଙ୍କୁ କ୍ରିଷ୍ଟାଲ କ୍ଲିୟର ପରଫର୍ମାନ୍ସ ମିଳିଯିବ। ଆଉ 4K 60 ଏଫପିଏସ୍ର ରେକର୍ଡ଼ିଂ ହେଇପାରିବ। 4K motion photo clipper feature ମଧ୍ୟ ଆସୁଛି। ଆଉ ଭିଡ଼ିଓ ଫଟୋ ବେଷ୍ଟ ଆପଣଙ୍କୁ ଆସିଯିବ। 32 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଆସୁଛି, ଯେଉଁଥିରେ AI portrait glow ଆଉ AI ଅନବ୍ଲର୍ ସବୁ ଫିଚର୍ ମଧ୍ୟ ଆସୁଛି ଏଥିରେ। ପରଫର୍ମାନ୍ସ କଥା କହିଲେ ଏଥିରେ ଆସୁଛି ସ୍ନାପଡ୍ରାଗନ୍ 8sର ଫୋର୍ ଜେନେରେସନ୍ ବାଲା ଚିପସେଟ୍, ଯେଉଁଥିରେ ଆସୁଛି 165 ଏଫପିଏସ୍ର ଗେମିଂ ସପୋର୍ଟ। ଆଉ ଗେମର୍ମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଫୋନ୍। ବ୍ୟାଟେରୀ ଏଥିରେ ଆସୁଛି 9000 ଏମ୍ଏଏଚ୍ର, ଏଇ ସେଗମେଣ୍ଟର ସବୁଠୁ ବଡ଼ ବ୍ୟାଟେରୀ ଆସୁଛି ଏଥିରେ। କଥା କହିଲେ ଏଥିରେ ଆସୁଛି ଜେମିନି, ଗୁଗଲର ଜେମିନି AI integration ସହ ଆସୁଛି AI translator, real time call translator, ତା ସହ ମାଇଣ୍ଡ ସ୍ପିଚ୍ ଫିଚର୍ ମଧ୍ୟ ଆସୁଛି ଏଇ ଫୋନ୍ରେ। ଆଉ ପ୍ରାଇସ୍ କହିଲେ ଏଇଟା ଆସୁଛି 36,999। ଏପ୍ରିଲ 7ରେ ଲଞ୍ଚ ହେବାକୁ ଯାଉଛି। ଆଉ ଆମାଜନ୍.ଇନ୍ରେ ଆଭେଲେବଲ୍ ହେବ ଏଇ ଫୋନ୍ଟି। ଆଉ ଆପଣ ଯଦି ଏଇ ଫୋନ୍ଟା କିଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କିଣିବେ କି ନାହିଁ। ଆଉ ଏମିତି ଭିଡ଼ିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ବହୁତ ଅପଡ଼େଟ୍ସ ଆମେ ଏଥିରେ ଅପଲୋଡ଼ ଦେଉଛୁ। Bye bye.